କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଜୋରାଡୋବ୍ରା ମଣ୍ଡିରେ 6 ଦିନ ହେଲା ପଡ଼ି ରହିଛି ଧାନ। ଧାନ ଜଗିବା ପାଇଁ ଖୋଲା ଆକାଶ ତଳେ ରାତି କାଟୁଛନ୍ତି ଚାଷୀମାନେ। ହେଲେ ଏଥିପ୍ରତି କାହାରି ନିଘା ନାହିଁ।
ଆମେ ଧାନ ଆଣିଛୁ ମଣ୍ଡିକେ ଆଜି 3 ଦିନ ହେଲା। ଆଉ ଆମେ 3 ଦିନ ଆସିଲା ପରେ ବି ମିଲର୍ସ ମାନେ ଆସିଲେ, 10ରୁ 12 କିଲୋ ଧାନ କାଟିକି ନେବା ଲାଗି ସେମାନେ ଚାହିଁଲେ, ଆମେ ଦେବା ଲାଗି ନାରାଜ। କଲେକ୍ଟର ଚିଠି କରିଛେ ସେମାନଙ୍କୁ, ସେମାନେ କହୁଛନ୍ ଯେ ଚିଠି କରିଛେ କଲେକ୍ଟର, ଆମକୁ ନନ୍ ଏଫ୍ଏକ୍ୟୁକୁ ଏଫ୍ଏକ୍ୟୁ ବନେଇକରି ଆଣ। ତାର ମାନେ ସେମାନେ କହିଛନ୍, ଭିତରିଆ କଥା ହେଲା ଯେ ନନ୍ ଏଫ୍ଏକ୍ୟୁକୁ ଯେତେବେଳେ ଏଫ୍ଏକ୍ୟୁ କରିବାକୁ ପଡ଼ବା ବୋଲେ କିଛି କଟିଂ କରିବା ବୋଲିକରି ଇନଡାଇରେକ୍ଟଲି କହିଛନ୍ ବୋଲିକି ସେ କହୁଛନ୍ ସେମାନେ।
ଧାନର ଏଫ୍ଏକ୍ୟୁ ମାନ ପାଇଁ ମିଲର 10 କେଜି କାଟିବା ପାଇଁ କହୁଥିବା ବେଳେ ଚାଷୀ କହୁଛନ୍ତି 2ରୁ 3 କେଜି କାଟିବା ପାଇଁ, ଆଉ ଯେଉଁଥିପାଇଁ ମଣ୍ଡିରୁ ଧାନ ଉଠି ପାରୁନି।
ଆମର ଜୋରାଡବରା ସମବାୟ ସମିତିରୁ 28 ତାରିଖ ଦିନ ଟୋକନ ଦିଆଗଲା ଚାଷୀଙ୍କୁ, ସାପଳହରା ଜିପି, ଜୋରାଡବରା ଜିପି।